ବ୍ଲକର ହରିଅନ୍ତା ଗ୍ରାମ ପଞ୍ଚାୟତରେ ଏଠି ଆଜି ସରପଞ୍ଚ ଅଛନ୍ତି କଲ୍ୟାଣୀ ସାମଲ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଓଡ଼ିଶା 5G ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଯେଉଁଭଳି ବଢ଼ି ଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ଏଠି କହି ରଖିବି ଯେ ନିଶ୍ଚିତ ଭାବେ ଆମ ପଞ୍ଚାୟତର ଲୋକମାନେ ନିଶ୍ଚିତ ସଚେତନ ଅଛନ୍ତି। ଏବେ ଗୋଟେ ବିବାହଘର ଉତ୍ସବରେ ଆମର ବିଧାୟକ ସାଲେପୁର ଯୋଗ ଦେଇଥିଲେ, ତାଙ୍କୁ କରୋନା ପଜିଟିଭ୍ ବାହାରିଥିଲା। ସେ ସମସ୍ତ ପଞ୍ଚାୟତ ଯାଇ ବୁଲିଥିଲେ, ବାହାଘର ଉତ୍ସବ ଆଟେଣ୍ଡ କରିଥିଲେ। ତ କରୋନା ପଜିଟିଭ୍ ବାହାରିଲାରୁ ସବୁ ପଞ୍ଚାୟତରେ ଆତଙ୍କିତ ହୋଇଯାଇଥିଲେ ଲୋକମାନେ। ସବୁ ପଞ୍ଚାୟତ ବି ସଟ୍ଡାଉନ୍ ଘୋଷଣା, ଆମ ପଞ୍ଚାୟତ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଥିଲୁ। ଯାହା ହଉ, ସେଇ 2 ଦିନ ସଟ୍ଡାଉନ୍କୁ ବି ଲୋକମାନେ ସମସ୍ତେ ପାଳନ କରିଥିଲେ। ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିଥିବାରୁ ସମସ୍ତଙ୍କୁ, ପଞ୍ଚାୟତବାସୀଙ୍କୁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ତାଙ୍କୁ। ଆମ ପଞ୍ଚାୟତରେ ଲୋକମାନେ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ବାରମ୍ବାର ହାତ ଧୋଉଛନ୍ତି, ସେସବୁ ନୀତି ନିୟମ ସେମାନେ ପାଳନ କରୁଛନ୍ତି।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କର କାର୍ଯ୍ୟକଳାପ କିଭଳି ଭାବେ ରହିଛି?
ଆଉ କ୍ୱାରେଣ୍ଟାଇନ୍ରେ ଯେଉଁ ପ୍ରବାସୀ ଭାଇମାନେ ଆସିଛନ୍ତି କି ଭଉଣୀମାନେ ରହୁଛନ୍ତି, ତାଙ୍କର ଯାହା ସେମାନେ ମାସ୍କ ପିନ୍ଧୁଛନ୍ତି, ତାଙ୍କର ଗାଧୁଆ ପାଧୁଆ ତା ଭିତରେ କରୁଛନ୍ତି, ତାଙ୍କର ଯାହା ସରକାରଙ୍କର ତାଙ୍କୁ ଖାଇବାକୁ ଦିଆଯାଉଛି, ସେ ସମସ୍ତ ନୀତି ନିୟମ ପାଳନ କରୁଛନ୍ତି।
ଆପଣ ଜଣେ ମହିଳା ସରପଞ୍ଚ ହିସାବରେ କାହାଠୁ ଅଧିକ ସପୋର୍ଟ ପାଆନ୍ତି ବା ପ୍ରେରଣା ପାଆନ୍ତି?
ସେ ମୁଁ ତ ନିଶ୍ଚିନ୍ତ ଭାବେ କହିବି, ମୁଁ ବେଶୀ ପ୍ରେରଣା ମୋ ସ୍ୱାମୀଙ୍କଠୁ ମୁଁ ପାଏ। ସେ ମୋର ସପୋର୍ଟର। ପଞ୍ଚାୟତର ଯାହା ବି ସମସ୍ୟା ଆସେ, ନିଶ୍ଚିନ୍ତ ଭାବେ ସିଏ ମୋତେ ବହୁତ କୋଅପରେଟ୍ କରନ୍ତି। ଆଉ ପଞ୍ଚାୟତବାସୀ ମଧ୍ୟ ମୋତେ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ମୋତେ ଉତ୍ସାହିତ କରନ୍ତି ଏବଂ ସପୋର୍ଟ ମଧ୍ୟ କରନ୍ତି।